ଆଜିକି 11 ଦିନ ହେଇଗଲା ମା ଡାକ ଶୁଣିନି। ଆଜି 11 କର୍ମ ବି ସରିଲା। କେମିତି ରାତି କଟୁଛି, କେମିତି ଦିନ କଟୁଛି, ସେଇଟା ମୁଁ ଜାଣିଛି। ବାପା ନଥିଲା ପରେ ମା ଉପରେ ଆମେ ସବୁବେଳେ ଡିପେଣ୍ଡ ହଉ। ଆମେ କୁଆଡ଼େ ଦୂରକୁ ପଳେଇଲେ ମା କହନ୍ତି, ଆରେ କେତେବେଳେ ଆସିବୁ, ଆରେ ଖାଇଛୁ ନା ନାହିଁ? ସେଇଟା ଶୁଣିବାକୁ ପାଉନି। ସବୁବେଳେ ଫୋନ୍ ଦେଖୁଛି, ମାଆଙ୍କର ଆସୁନି ଫୋନ୍, କଷ୍ଟ ଲାଗୁଛି। ଯାହା ହଉ, ଆଜି 11 କର୍ମରେ ସପରିବାର ମୋ ପରିବାର ମାନେ ଆସିଛନ୍ତି, ମୋର ବନ୍ଧୁମାନେ ଆସିଛନ୍ତି, ମୋ କଳାକାର ଭାଇମାନେ ଯିଏ ମୋଠୁ ସିନିୟର ସମସ୍ତେ ବି ଆସିଛନ୍ତି ମୋ କଥା ରଖି ମୋ ମାଆଙ୍କ ପାଇଁ। ମୋତେ ଆଜି ଫିଲ୍ ହେଉଛି ଯେ କଳାକାର ଭାଇମାନେ, ମିଡ଼ିଆ ଭାଇମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆଜି ଦୁଃଖ ସମୟରେ ବି ସମସ୍ତେ ମୋ ସହିତ ଅଛନ୍ତି। ଆଉ ଗୋଟେ କଥା କହିବି, ମା ଡାକ ତ ଆଉ ଶୁଣିପାରିବିନି। ସମସ୍ତେ ମିଳିବେ ଦୁନିଆରେ, ସାଙ୍ଗସାଥି, ଲଭର୍ସ, ୱାଇଫ୍, ଭଉଣୀ, ଭାଇ ସମସ୍ତେ ମିଳିବେ, କେବେ ବାପା ମା ମିଳିବେନି। ଯିଏ ଭଗବାନ ଆମମାନଙ୍କ ପାଇଁ, ସେ କେବେ ଆଉ ଆମେ ଆଉ ତାଙ୍କୁ ଡାକି ବି ପାରିବୁନି ଯେ କାହାକୁ ମା ଡାକିବୁ, କାହାକୁ ବାପା ଡାକିବୁ।
ମୁଁ ତାକୁ ସାନ ଭାଇ ଭାବେ। ଆଉ ଦ୍ୱିତୀୟ କଥା ହେଲା, ବାପା ମା ମୋର ବି ଯାଇଛନ୍ତି ପୂର୍ବରୁ, ମୁଁ ଜାଣିଛି ସେ କଷ୍ଟଟା। କିନ୍ତୁ ବର୍ତ୍ତମାନ ମୁଁ ଗୋଟିଏ ଏତିକି ବଡ଼ ଭାଇ ହିସାବରେ କହିବି ତାକୁ, ବାପା ମା ଫଟୋଟା ହିଁ ଆମ ପାଇଁ ହୁଏ ବାପା ମା ଜୀବନ ସାରା ପାଇଁ। ଯେତେବେଳେ ଘରୁ ବାହାରିବା, ସେଇଠି ହିଁ ମୁଣ୍ଡିଆ ମାରି ଗୋଟେ ବାହାରିବାକୁ ପଡ଼ିବ। ଏଇ ସମୟ ଆସିଛି, ଯେତେ ଦିନ ଆମେ ଆଉ ରହିବା, ଏତିକି ମୁଁ ବଡ଼ ଭାଇ ହିସାବରେ କହିବି। କାରଣ ମୁଁ ଯେତେବେଳେ ବି ତାକୁ ବହୁତ ଭଲ ପାଏ, ମାନେ କାହିଁକି ସେ ଗୋଟେ ହେଇଯାଇଛି। ଆମେ ହୁଏତ କାହାର ମ୍ୟାରେଜ୍ ପାର୍ଟିରେ ମୋତେ ଆପଣ ପାଇବେନି, କିନ୍ତୁ ମୁଁ ସବୁବେଳେ ଏମାନଙ୍କଠୁ ବି ଶିଖିଛି। ମୁଁ ଜାଣିଛି, ଯଦି କେହି ଦେହାନ୍ତ ହେଉଛନ୍ତି ତାହେଲେ ଲସ୍ ଆମର, ଆମର ଧନ ଲସ୍ ନୁହଁ, ଆମ ସିନେମା ଆସିଲାନି ଲସ୍ ନୁହଁ, କିନ୍ତୁ ଗୋଟେ ଯଦି ମଣିଷ ନାହିଁ ସେଇଟାଠୁ ଲସ୍ଠୁ ଆଉ କିଛି ନାହିଁ। ତେଣୁକରି ଏଇଥିରେ ଆମେ ଏତିକି କରିବା, ଏତିକି କହିବି ଯେ ମୁଁ ଏତିକି କହିବି, ଲୁବୁନକୁ ଜଗନ୍ନାଥ ଆଉ କଟକ ଚଣ୍ଡୀ ମା ତାକୁ ଶକ୍ତି ଦିଅନ୍ତୁ, ସେ କେମିତି ଏଇ କଥାଟାକୁ ମୁକାବିଲା କରିବ। କାରଣ ମୁଁ ବି ଆଗରୁ କରିଛି, ମୋ ବାବା ମା ପଳେଇଛନ୍ତି। ତ ତାକୁ ଏତିକି କହିବି ଯେ ସିଏ ସବୁଦିନ ସେ ଯେଉଁ ଫଟୋ ସେଇଠି ବାବା ମାଆକୁ ପାଇବ ଆଉ ସେଇଠୁ ଆଶୀର୍ବାଦ ମିଳିବ, ଆଉ କିଛି ନାହିଁ। ଏତିକି। ସମସ୍ତଙ୍କ ବାପା ମା ଯିବେ ଆସିବେ, କିନ୍ତୁ ଯେଉଁ ଯିବା ଟାଇମ୍ରେ ଯଦି ଯାଇଥାନ୍ତେ ତାହେଲେ ଅସୁବିଧା କିଛି ନାହିଁ। କାହିଁକିନା ବର୍ତ୍ତମାନ ସେ ଗୋଟେ ମଣିଷର ଏଜ୍ 70, 80, 90 ହେଲେ ଆମେ ଜାଣିବା ମଣିଷ ଚାଲିଗଲେ ଅଲଗା କଥା, କିନ୍ତୁ ଏତିକି ସମୟରେ ଛାଡ଼ିକି ଫିଲ୍ମ ଦେଖିଥାନ୍ତେ। ଇଆଡ଼େ ପୁଅର ପୋଷ୍ଟର ଲାଗିଛି ଆଜ୍ଞା ସିନେମାର। ତେଣୁକରି ମୁଁ ଏତିକି କରି ମୋତେ ବହୁତ ମୁଁ ମର୍ମାହତ ଅଛି ଏବଂ ଏତିକି ମୁଁ କହିବି ଠାକୁରଙ୍କୁ ତାକୁ ଶକ୍ତି ଦିଅନ୍ତୁ। ଆମେ ବି ବଡ଼ ଭାଇମାନେ ଅଛୁ, କେବେ ଆମେ ଶକ୍ତି ମାନେ ହରେଇ ଦେବୁ ନାହିଁ କାହାକୁ, ଆମେ ପୁରା ସାମ୍ନାରେ ଅଛୁ, ଏତିକି କହିବି। ଫେର୍ ଡେଟ୍ସକୁ ଘୁଞ୍ଚିବ, ତା ପାଇଁ ମୁଁ କହିଛି ଓଡ଼ିଶାବାସୀଙ୍କି। ତେଣୁ ଯେତେବେଳେ ଫେର୍ ଡେଟ୍ ଘୁଞ୍ଚିବ, କାହା କାହା ପାଇଁ କୌଣସି କଥା ଅଟକି ନାହିଁ, କିନ୍ତୁ ବାପା ମା ଯେଉଁ ଜିନିଷ ସିଏ ମିଳିବେନି ନା, ତେଣୁକରି ସେଇଟା ଆଗ ଥିଲା। ସିଏ ଯେଉଁ କଥାଟି କଲା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିହାତି। ଅନ୍ୟ କିଏ ହେଇଥିଲେ କହିଥାନ୍ତା ନାଇଁ ମୁଁ ରିଲିଜ୍ କରିଦେବି ନାଇଁ, କିନ୍ତୁ ସେ କଲାନି। ଆଉ ମୋତେ ମୁଁ ଆସି ପହଞ୍ଚିକି ବି ତା ଘରେ ସେ କଥା ଓଡ଼ିଶାବାସୀଙ୍କୁ ଜଣେଇଲି ଆଜ୍ଞା। ନାଇଁ, ଏତିକି କହିବି, ଏ ଦୁଇ ଜଣଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଆଉ ସକାଳୁ ରାତି ଯାଏ ମା ବାବାଙ୍କ ଯେଉଁ ଫଟୋ ସେଇଠି ମୁଣ୍ଡିଆ ମାରିକି ମୁଁ ଯେମିତି ଚାଲିଛି, ମୋ ମା ବାବା 15 ମସିହାରୁ ଗଲେଣି, ଆଜି ସିଏ ଆମ ସାଙ୍ଗରେ ଅଛନ୍ତି, ଇଏ ବି ତାଙ୍କ ସାଙ୍ଗରେ ରହିବେ। ସେ ଫଟୋଟିକୁ ମୁଣ୍ଡିଆ ମାରିବେ, କାମରେ ବାହାରିବେ, ଆଉ କିଛି ନାହିଁ। ସବୁ ମୁଁ ବଡ଼ ଭାଇ, ମୁଁ ଯେତିକି ପାରିବି ମୋ ଦ୍ୱାରା ମୁଁ ତାଙ୍କୁ ବୁଝେଇବି। କାହିଁକି ନା ଏସବୁ କ୍ଷେତ୍ରରେ ଆମର ଗୋଟେ 50 55 ବର୍ଷ ହେଲାଣି, ଆମର କଷ୍ଟ ଯେଉଁମାନଙ୍କୁ ହୁଏ ମୁଁ ସେଇଠି ଥାଏ। Thank you, thank you.
ଦେଖନ୍ତୁ, ମାଆଙ୍କ ଜିନିଷ ତ ଅପୂରଣୀୟ, ସେ ଜାଗା କେହି ନେଇପାରିବେନି, ତ ସେଇଟା ମାଆଙ୍କର ରହିବ। ଆଉ ତାଙ୍କର ଇଚ୍ଛା ଥିଲା ଯେଉଁ ଫିଲ୍ମକୁ ଦେଖିବେ, ନିଶ୍ଚୟ ଆମେ ଫିଲ୍ମକୁ ଦେଖେଇବୁ ଆଉ ସବୁ ମାଆମାନଙ୍କୁ ଡେଡିକେଟ୍ କରିବୁ। ସମସ୍ତେ ମାଆମାନେ ଆସନ୍ତୁ, ଇଭିନ୍ କି ଯଦି ହେବ ବି ଦରକାର ପଡ଼ିବ ଆମେ ପୁରା ଶୋ ଫ୍ରି ବି ରଖିବୁ ସବୁ ମାଆମାନଙ୍କ ପାଇଁ।
ତ ନିହାତି ଡେଫିନେଟଲି ବହୁତ ଜଲ୍ଦି ଚାହିଁବୁ।
ଆମ ମା ଦେଖିବେ, ଏଇଟା ହେଲା କଥା।
ନିଶ୍ଚୟ ତାଙ୍କ ପାଇଁ ସ୍ୱତନ୍ତ୍ର ସିଟ୍, ତାଙ୍କ ପାଇଁ ଯାହା ଯେମିତି ଦରକାର ସବୁ କରିବୁ। ଆଣ୍ଡ ସେ ଯେମିତି ପୁଅର ଫିଲ୍ମ ଦେଖିବା ପାଇଁ ଇଚ୍ଛା କରିଥିଲେ, ଆମେ ଚାହିଁବୁ କି ଯେତେ ଜଲ୍ଦି ସେ ଫିଲ୍ମଟାକୁ ରିଲିଜ୍ କରିବା ପାଇଁ, କାହିଁକିନା ତାଙ୍କ ଇଚ୍ଛାକୁ ଆମେ ରୋକିବୁନି। ଆମେ ଚାହିଁବୁ ସେ ଜିନିଷଟାକୁ ତାଙ୍କୁ ପ୍ରେଜେଣ୍ଟ କରିବା ପାଇଁ।